ଗାଇସ୍, ଆଜି ଗୁଲେରେ ଏତେ ଗାଡ଼ି ଯେ ଶେଷରେ ଗାଡ଼ି ରଖିବା ପାଇଁ ବି ଜାଗା ମିଳିଲାନି। ଦେଖିପାରୁଥିବେ କିଆର ସବୁ ଗାଡ଼ି ସବୁ ଠିଆ ହେଇଛି, ଏମୁଣ୍ଡରୁ ସେମୁଣ୍ଡ ଯାଏ ଗାଡ଼ି ପୁରା ରଗଡ଼ ଠିଆ ହେଇଛି। ଦେଖିପାରୁଥିବେ ଗାଡ଼ି ଆଗରେ। ଗାଇସ୍, ହେଇଗଲାଣି ସନ୍ଧ୍ୟା, କିନ୍ତୁ ଭଡ଼ା ଆମକୁ ଦି ଜଣଙ୍କୁ ମିଳେ ନାହିଁ। ଆଉ ବିଟୁ ଭାଇକି ମିଳିଛି ନା କି ସେ କହିପାରୁଛନ୍ତି। ତ ଭଡ଼ା ମିଳିଛି ନା ତତେ?
ମୋର 250 ଟଙ୍କା ବୋହି ନେଇଯାଇଛି।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ତ ନୁହେଁ, 11ଟା ବେଳେ ଯାଉଛି ଗୁଲେଇ। କାହିଁକି ନା କାଲି ଆସିଲି ଲଙ୍କା ନେଇକି, ଘର ପହଞ୍ଚିଲା ବେଳକୁ 12ଟା ହେଇଗଲା। ତ ଏଡ଼ିଟିଂ କରିକି ଶୋଇଲା ବେଳକୁ 2ଟା ହେଇଥିଲା। ତ ଏବେ ଉଠିକି 9ଟା ବେଳକୁ ଉଠିକି ଆଉ ଯାହା ଟିକେ ଏଡ଼ିଟିଂ ଥିଲା ବାକି ଥିଲା ସବୁ ଏଡ଼ିଟିଂ ଫେଡ଼ିଟିଂ କରିସାରିକି ତ ଖାଇକି ଗାଧେଇକି ଏବେ ସିଧା ବାହାରୁଛୁ ଗୁଲେଇ ଯିବା। ତ କାଲି ତ ଜାଣିଥିବେ ଗୁଲେଇର ଭଡ଼ା ମିଳିଲା ନାହିଁ, ତ ଆଜି ଯାଉଛୁ, ଦେଖିବା ଭଡ଼ା ମିଳୁଛି ନା ନାହିଁ। ଆଉ କାଲି ଯଦି ଆଶା କରିଥିଲି ଲଙ୍କା, ଦେଖିଲା ଲଙ୍କା ମାତ୍ର 24 ପୁରା ବାହାରିଲା, ବେଶୀ ବି ବାହାରିଲା ନାହିଁ। ତ ସେଥିପାଇଁ ପୁଣି ଆଜି ଯାଉଛେ ଗୁଲେଇ। ତ ଚାଲ ଦେଖିବା ଭଡ଼ା ଆଜି ମିଳୁଛି ନା ନାହିଁ। ଯଦି ଏଇ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍ ଗୋଟେ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲ ସିଧା ଯାଇକି ଆପଣମାନଙ୍କୁ ଦେଖାଉଛି ଆଜି ଭଡ଼ା ମିଳୁଛି ନା ନାହିଁ। ତ ଚାଲ ସିଧା ଗୁଲେଇରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ପୁରା ଗାଡ଼ି ଷ୍ଟାର୍ଟ କରିଦେଇଛି, ତ ଚାଲ। ଗାଇସ୍, ଆସିକି ଆମେ ଗୁଲେଇରେ ପହଞ୍ଚିଯାଇଛୁ, କିନ୍ତୁ ରଖିବା ପାଇଁ ତ ଜାଗା ମିଳିଯାଇଛି ଆମକୁ। ଆଉ ଏଇ ପଛରେ ରଖିଛୁ, ଏଇ ଗୋଟ ଗାଡ଼ିଟା ରଖିଛୁ, ଆଉ ସେକଡ଼ ଗାଡ଼ି ଅଛି, ସବା ଲାଷ୍ଟରୁ ଆମ ଗାଡ଼ି ରଖିଛୁ। ଆଉ ଦେଖାଯାଉ କେତେବେଳେ ଭଡ଼ା ମିଳୁଛୁ, ମିଳିଲା ପରେ ଆମେ ଯିବା। ଆଉ ଆଜି ତ କାହିଁ ଲାଗୁନି ମୋତେ ଭଡ଼ା ମିଳିଲା ଭଳିଆ। ସମସ୍ତେ ସେଇଠୁ ଠିଆ ହେଇଛନ୍ତି, ଆମେ ବି ଠିଆ ହେଇଛେ। ଆଉ ଭଡ଼ା କେତେବେଳେ ମିଳିବ ଦେଖିବା, ଆଉ ସେତେବେଳେ ଯିବା। ଆଉ ଗାଇସ୍, ଆଜି ଗୁଲେରେ ଏତେ ଗାଡ଼ି ଯେ ଶେଷରେ ଗାଡ଼ି ରଖିବା ପାଇଁ ବି ଜାଗା ମିଳିଲାନି। ଦେଖିପାରୁଥିବେ କିଆର ସବୁ ଗାଡ଼ି ସବୁ ଠିଆ ହେଇଛି, ଏମୁଣ୍ଡରୁ ସେମୁଣ୍ଡ ଯାଏ ଗାଡ଼ି ପୁରା ରଗଡ଼ ଠିଆ ହେଇଛି। ଦେଖିପାରୁଥିବେ ଗାଡ଼ି ଆଗରେ ବି ଗାଡ଼ି ସବୁ ଠିଆ ହେଇଛି, କିନ୍ତୁ ରଖିବା ପାଇଁ ଜାଗା ନାହିଁ, ଏତେ ଆଜି ଗାଡ଼ି ଜାମ୍। ଦେଖିପାରୁଥିବେ ଗାଡ଼ି ଯେଉଁମାନେ ବି ଭଡ଼ା, ଯେଉଁମାନଙ୍କର ସବୁବେଳେ ବି ଭଡ଼ା ଥାଏ, ସେମାନେ ବି ଆଜି ଆସି ଠିଆ ହେଇଛନ୍ତି। ଭଡ଼ା ମିଳୁନାହିଁ ତ ସେଥିପାଇଁ ସବୁ ଠିଆ ହେଇଛନ୍ତି। ଦେଖିପାରୁଥିବେ ଏହାର ଦେଖ ସବୁ ଠିଆ ହେଇଛି, ଏମୁଣ୍ଡ ସେମୁଣ୍ଡ ଯାଇ ପୁରା ଠିଆ ହେଇଛି। ଆଉ ଭଡ଼ା ମିଳିଲେ ସିନା ସେମାନେ ଯିବେ କି ଗାଡ଼ି ଏଠି ଖାଲି ହବ। ଭଡ଼ା ତ ମିଳୁନାହିଁ, ଆଉ ଲୋକ ଯିବେ କେଇଠି? ଗୋଟେ ହେଇଗଲାଣି, ଏତେ ହେଲା ଭଡ଼ା ମିଳିଲାନି। ତ ଦେଖାଯାଉ କେତେବେଳେ ମିଳୁଛି, ଆଉ ମିଳିଲେ ଯିବା, ଆପଣମାନଙ୍କୁ ଦେଖେଇବା। ଆଉ ଗାଇସ୍, ଆସିକି ଏବେ ଆମେ ଜଷ୍ଟ ଖାଇକି ଆସିଲୁ। ଆଉ ମାଛ ମିଲ୍ ଗୋଟେ ଖାଇଦେଇ ପଳେଇଲୁ, 100 ଟଙ୍କା ନେଲା। ମୁଁ ଆଉ ମୂଷାଇ ଆମର ଦି ଜଣ ଯାଇଥିଲେ, ଖାଇଦେଇକି ଆଇଲେ। ଭଡ଼ା କେହି ଗୋଟେ କି ଯାଇନାହାନ୍ତି, ସେଇର ସବୁ ଠିଆ ହେଇଛନ୍ତି। ଏଇର ସବୁ ଦେଖିପାରୁଥିବେ ଆମର ବିଟୁ ଭାଇ ତାର ଗାମୁଛା ଦେଇକି ଶୋଇଗଲାଣି। ଭଡ଼ା ତ ମିଳିନାହିଁ, କିସ କରିବା, ସେଇରୁ ତ ଠିଆ ହେଇଛେ। ଦେଖାଯାଉ କେତେବେଳେ ଭଡ଼ା ମିଳିବ। ଏଠି ତ 3ଟା ପାରିଗଲାଣି, ତ ଦେଖାଯାଉ କ'ଣ ହବ ଆଗକୁ। ଆଉ ଭଡ଼ା ତ ମିଳୁନାହିଁ, ସେଇର ଗାଡ଼ି ସବୁ ଠିଆ ହେଇଛି। ଆଉ ଆକାଶଟା ଆଜି କିଏ ଭଳିଆ ଲାଗୁଛି ଆପଣମାନେ ତ ଦେଖିପାରୁଥିବେ, ଆକାଶଟା ବଢ଼ିଆ ରକମ ଦୁଶୁଛି ପୁରା। ତ ଚାଲ ଦେଖିବା କେତେବେଳେ ଭଡ଼ା ମିଳୁଛୁ, ଆଉ ମିଳିଲେ ଯିବା। ଆଉ ତ ଗାଇସ୍, ହେଇଗଲାଣି ସନ୍ଧ୍ୟା, କିନ୍ତୁ ଭଡ଼ା ଆମକୁ ଦି ଜଣଙ୍କୁ ମିଳେ ନାହିଁ। ଆଉ ବିଟୁ ଭାଇକି ମିଳିଛି ନା କି ସେ କହିପାରୁଛନ୍ତି। ତ ଭଡ଼ା ମିଳିଛି ନା ତତେ?
ମୋର 250 ଟଙ୍କା ବୋହି ନେଇଯାଇଛି।
ଦେଖ, ଟାଟା ଏସ୍ର ଗୋଟେ ଟେମ୍ପୁ ଭଡ଼ା କରିଛି 250 ଟଙ୍କା। ମାନେ ବହୁତ ଖରାପ ସିଚୁଏସନ୍ ଆମର ସିନା ଗାଡ଼ି ବାଲା ମାନଙ୍କର ସମସ୍ତଙ୍କର ବହୁତ ଖରାପ। ମାନେ ଟେମ୍ପୁ ଭଡ଼ା କରିଛି ଗୋଟେ 250 ଟଙ୍କା। ମୋର ତ ଦିନ ସାରା ସେଇଠି ଠିଆ ହେଇଛି, ସେଇ ଜାଗାରୁ ତ ଆଉ ଘୁଞ୍ଚୁ ନାହିଁ। ଆଉ ମଶା ଖାଉଛୁ ବୋଲି ଆମେ ଶୁଣିବା ଗୋଟେ ଧୂପ ଲଗେଇଦେଲେ, ମଶା ଡାନ୍ସର ବସିଛେ, ତଥାପି ଭଡ଼ା ହଉନାହିଁ। ନାଇଁ ସେ ବିଟୁ ଭାଇ, ବିଟୁ ଭାଇ କହିବ ଶୁଣେ ଆଜି।
ଆଜି ଗୁରୁବାର, ଆଜି ଗୁରୁବାର।
ଗୁରୁବାର ଭଡ଼ା ଆସିଲାନି କେଲୁ।
ଗୁରୁବାର ଭଡା ଆସିବନି, ଆଜି ଟେମ୍ପୁ ଭଡା ଆସିବ। ଆଉ ଗୁରୁବାର ଲୋକମାନେ ଘରୁ ବାହାରନ୍ତିନି, ଆଇଁଷ ବାରରେ ଲୋକ ଘରୁ ବାହାରନ୍ତି, ଆଜି ସାଧା ବାହାରିବେ। ପାଟିକୁ ଆଜି ଟିକେ ମାନେ ଦାନା ବାଜିଲାନି ଆଜି ବସି ବସିକା।
ବସି ବସି ତ ଆମକୁ ବି ଭଡ଼ା ମିଳିଲାନି, ତାର ଯାଉ 250 ଟଙ୍କା ଗୋଟେ ବଇନ କରିଦେଇଛି। ଆଉ ଆମକୁ ତ ଏତେ ଟଙ୍କା ଦେଲା ଭଡ଼ା ଗୋଟେ କିଛି ମିଳିଲା ନାହିଁ। ଆମେ ବସି ବସି ଆର ଘରକୁ ଯିବା, ଆଉ କିସ କରିବା? ଦିନଟା ଚାଲିଗଲା ବସି ବସି। ଲାଷ୍ଟକୁ ସଞ୍ଜବେଳେ ମଶା ଖାଉଛନ୍ତି, ଧୂପ ଲଗେଇକି ବସିବା କଥା ଗାଡ଼ି ଭିତରେ। ଚାଲ ଦେଖିବା, ଆଉ 7ଟା ପର୍ଯ୍ୟନ୍ତ ରହିବା, ଯଦି ଭଡ଼ା ମିଳିଲା ତ ମିଳିଲା, ନହେଲେ ଘରକୁ ଖାଲି ହାତରେ ପଳେଇ ଯିବା। ଆଉ ଦିନ ସାରା ତ ଭଡ଼ା ମିଳିଲା ନାହିଁ, ଆଉ ସଞ୍ଜବେଳେ ହେଇଗଲାଣି, 7ଟା ପାରିଗଲାଣି, ତ ସିଧା ଘରକୁ ପଳେଇବା ଆମେ। ଆଉ ତ ଚାଲ ଘରକୁ ଯିବା। ଦେଖିବା ତ ରାତି ତ ହେଇଗଲାଣି। ଆଉ ଆମର ତ ସିଏ ବି ପଳେଇଲା, ଆମର ବିଟୁ ଭାଇ ବି ପଳେଇଲା, ଦେଖିପାରୁଥିବେ। ତ ବିଟୁ ଭାଇ ବି ପଳେଇଲା, ଆଉ ମୁଁ ବି ଯାଇ ପଳେଇମି। ଆଉ ତ ଚାଲ ସିଧା ଘରକୁ ଚାଲିଲେ। ଆଉ ଏ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ ଗୋଟେ କରିବେ, ସେୟାର ଗୋଟେ କରିବେ। ଭଡ଼ା ଯଦି ନହେଲା ନାହିଁ, ଆପଣମାନେ ତ ଟିକେ ଲାଇକ୍ କରିକି ଟିକେ ମୋଟିଭେଟ୍ କରିଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ।